କମିଶନରେଟ୍ ପୋଲିସକୁ ପୂରିଛି 10 ବର୍ଷ। ଏହି 10 ବର୍ଷ ଭିତରେ ସୁରକ୍ଷା ବ୍ୟବସ୍ଥାରେ କମିଶନରେଟ୍ ପୋଲିସ ଅନେକ ମାଇଲଖୁଣ୍ଟ ପ୍ରତିଷ୍ଠା କରିଥିବା ବେଳେ ଅନେକ ସମୟରେ ବିଫଳତାର ମୁହଁ ବି ଦେଖିବାକୁ ପଡ଼ିଛି। ଆଜି ପ୍ରତିଷ୍ଠା ଦିବସରେ ଅଫିସରଙ୍କୁ ନୂଆ ଚ୍ୟାଲେଞ୍ଜ ଦେଇଛନ୍ତି କମିଶନର ସତ୍ୟଜିତ ମହାନ୍ତି। ଆଗ ଅଭିଜ୍ଞତାରୁ ଶିଖି 2019ରେ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ ଅଛି କମିଶନରେଟ୍ ପୋଲିସ।
10 ବର୍ଷ ମଧ୍ୟରେ କମିଶନରେଟ୍ ପୋଲିସର ସବୁଠାରୁ ବଡ଼ ସଫଳତା ହେଲା ହକି ବିଶ୍ୱକପ୍ରେ ଫୁଲ୍ ପ୍ରୁଫ୍ ସୁରକ୍ଷା। ଏକ ବିଶ୍ୱସ୍ତରୀୟ କ୍ରୀଡ଼ାକୁ ଯେପରି ଭାବେ ଶୃଙ୍ଖଳିତ ଭାବେ ପରିଚାଳନା କରାଗଲା, ସେଥିପାଇଁ କମିଶନରେଟ୍ ପୋଲିସକୁ ମିଳିଛି ବାହାବା। ଏହା ଏକ ଭିନ୍ନ ଧରଣର ଅଭିଜ୍ଞତା ବୋଲି କହିଛନ୍ତି ପୋଲିସ କମିଶନର। ଅପରାଧ ନିୟନ୍ତ୍ରଣ କରିବାରେ ଅନେକ ସଫଳତା ମିଳିଥିବାରୁ ସେ ସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏ ବର୍ଷ ହେବ ସାଧାରଣ ନିର୍ବାଚନ। ଏହି ସମୟରେ ଅନେକ ଭିଭିଆଇପି କଟକ, ଭୁବନେଶ୍ୱର ଆସିବେ। ସେମାନଙ୍କ ସୁରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ପୋଲିସ କମିଶନର। ନଭେମ୍ବରରେ ଏସ୍ବିଆଇ ଏଟିଏମ୍ ଗାଡ଼ିରୁ 40 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଅଭିଯୁକ୍ତ ଗାଡ଼ି ଡ୍ରାଇଭରଙ୍କୁ ଗିରଫ ସହିତ 37 ଲକ୍ଷ ଟଙ୍କା ଜବତ କରିଥିଲା ପୋଲିସ। ସୁଡ଼ଙ୍ଗ କରି ଜୁଏଲାରୀ ସୋରୁମ୍ରୁ ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
2018 ଆମ ପାଇଁ ନିଶ୍ଚିତ ବଡ଼ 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 ଆହ୍ୱାନ ଥିଲା ମୁଁ କହିବି। ବିଶେଷ କରି ୱାର୍ଲଡ କପ୍ ହକି ଗୋଟେ ଆନ୍ତର୍ଜାତିକ ଇଭେଣ୍ଟ ଥିଲା। ଏଠି ଲ ଆଣ୍ଡ ଅର୍ଡ଼ର କମ୍ପୋନେଣ୍ଟଟା ବହୁତ ଅଧିକା, ଯାହାଫଳରେ କ୍ରାଇମ୍ ପ୍ରତି ଯେତିକି ଆମେ ନଜର ଦେବା କଥା ବା ଯେତିକି ଆମେ ଆଟେନସନ୍ ଦେବା କଥା କମୁଛି। 19ର ଚ୍ୟାଲେଞ୍ଜ ଆମ ପାଇଁ ନିଶ୍ଚିତ ଭାବରେ ହେବ ଇଲେକ୍ସନ୍, 2019 ଇଲେକ୍ସନ୍, ଯାହା ପାଇଁ ଆମକୁ ଏବେଠୁ ତୟାର କରିବାକୁ ପଡ଼ିବ।
ଏହା ଭିତରେ କମିଶନରେଟ୍ ପୋଲିସ ବିରୋଧରେ ଅନେକ ଅଭିଯୋଗ ବି ଅଛି। ତାହା ହେଲା ଢିଲା ଅନୁସନ୍ଧାନ। ଅପରାଧ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳାକୁ ପ୍ରାଥମିକତା ଦେବା ଭିତରେ ତଦନ୍ତ ପ୍ରଭାବିତ ହୋଇଥିବା ସ୍ୱୀକାର କରିଛନ୍ତି କମିଶନର। ଅନେକ ଅପରାଧ ଉପରୁ ପରଦା ହଟିପାରିନି। ହତ୍ୟା ମାମଲାରେ ପୋଲିସର ହାତ ଖାଲି। ଦିନକୁ ଦିନ ରାଜଧାନୀରେ ବଢୁଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଛାତ୍ରମାନଙ୍କ ଭିତରେ ଅପରାଧ ପ୍ରବଣତା ବଢୁଥିବା ବେଳେ ତାକୁ କିପରି ରୋକାଯାଇପାରିବ, କିଛି ଠୋସ୍ ପଦକ୍ଷେପ ନିଆଯାଇପାରିନି। ବସ୍ତି ପାଲଟିଛି ଅପରାଧୀଙ୍କ ଆଶ୍ରୟସ୍ଥଳ। ରାଜଧାନୀରେ ନିଶା କାରବାର ବି ବଢୁଛି। ଆଇନ ଶୃଙ୍ଖଳା ଓ ତଦନ୍ତ ବିଭାଗ ବର୍ତ୍ତମାନ ସୁଦ୍ଧା ଅଲଗା ହୋଇପାରିନାହିଁ। ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ଚୋରା ବନ୍ଧୁକ କାରବାର ଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସର ସଫଳତା ହାର ବହୁତ କମ୍ ରହିଛି।
2018ରେ ପୋଲିସ କମିଶନରେଟ୍ କଟକ ଭୁବନେଶ୍ୱର ବହୁତ ଭଲ କାମ କରିଛନ୍ତି। ଯେଉଁ ୱାର୍ଲଡ ହକି ମ୍ୟାଚ୍ ହେଲା, ତାକୁ ଯେପରି ଭାବରେ ସେ ସମାପନ କଲେ ଏବଂ ଯେଉଁ ପୁଲିସ ବନ୍ଦୋବସ୍ତ କଲେ, ତା ବାସ୍ତବରେ ପ୍ରଶଂସନୀୟ। ନୂଆ ପୋଲିସ କମିଶନର ଅନେକ ଭଲ ପଦକ୍ଷେପ ନେଇଛନ୍ତି। ବସ୍ତିମାନଙ୍କରେ ସେ ବସ୍ତି କମିଟି କରିବେ। ସେ କମିଟି ମାନେ ଯେଉଁ ଅପରାଧ କରୁଛନ୍ତି, ବ୍ରାଉନ୍ ସୁଗର, ଗଞ୍ଜେଇ ଆଣି ବିକୁଛନ୍ତି, ସେଗୁଡ଼ିକୁ ସେ ଧ୍ୟାନ ଦେବେ।
କମିଶନରେଟ୍ ପୋଲିସକୁ 10 ବର୍ଷ ପୁରି 11 ବର୍ଷରେ ପଦାର୍ପଣ କରିଛି, ହେଲେ ଏବେ ବି ଲାଗି ରହିଛି ଅନେକ ସମସ୍ୟା। ତେବେ ଏହି ସମସ୍ୟା ଭିତରେ ଲୋକଙ୍କୁ କେତେ ଦୂର ନ୍ୟାୟ ପ୍ରଦାନ କରୁଛି କମିଶନରେଟ୍ ପୋଲିସ ପାଇଁ ତାହା ଏକ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।